ଭାରତ ଓ ଇଂଲଣ୍ଡ ମଧ୍ୟରେ ଟ୍ୱେଣ୍ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବୁଧବାର ଐତିହାସିକ ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। ତେବେ ବର୍ଡର ଗାଭାସ୍କର ଟ୍ରଫି ହାତଛଡ଼ା କରିବାର ବିଫଳତା ପରେ ଭାରତୀୟ ଦଳ ଏହାକୁ ପଛରେ ପକାଇ ପ୍ରଶଂସକଙ୍କୁ ନୂଆ ବର୍ଷରେ ନୂଆ ଖୁସି ଦେବ ବୋଲି ବିଶ୍ୱାସ କରାଯାଉଛି। ତେବେ ଉଭୟ ଦଳ ମଧ୍ୟ ପାୱାର ଗେମ୍ରେ ଧୁରନ୍ଧର ଥିବାରୁ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଆଶାବାଦୀ ରହିଛନ୍ତି। ତେବେ ଭାରତୀୟ କ୍ରିକେଟ କିନ୍ତୁ ଏକ ପରିବର୍ତ୍ତନ କାଳରେ ଗତି କରୁଥିବାରୁ ସୂର୍ଯ୍ୟକୁମାରଙ୍କ ଦଳ କେତେ କିରଣ ଦେଖାଇ ପାରୁଛି, ତାହା ସମୟର ଆହ୍ୱାନ ଆଣିଛି। ଭାରତ କିନ୍ତୁ ଗତବର୍ଷ ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜେତା ହେବା ପଥରେ ସେମିଫାଇନାଲରେ ଇଂଲଣ୍ଡକୁ ହରାଇଥିବାରୁ ଏହାର ବଦଲା ନେବାକୁ ଭ୍ରମଣକାରୀ ଦଳ ଆଶା ରଖିଥିବ। ତେବେ ଟ୍ୱେଣ୍ଟି-20 କ୍ରିକେଟ କ୍ରମେ ହାଇସ୍କୋରିଂ ହେବାରେ ଲାଗିଛି। ଇଡେନ୍ ଗାର୍ଡେନ୍ସ ବି ଏହି ଧାରାରେ ରହିଛି। ଗତବର୍ଷ ଆଇପିଏଲ୍ରେ ଏଠାରେ ଆଠ ଥର 200ରୁ ଉର୍ଦ୍ଧ୍ୱ ରନ୍ ସ୍କୋର ହୋଇଛି। କେକେଆର୍ 261 ରନ୍ ପାଳିକୁ ବି ପଛରେ ପକାଇବା ଭଳି ରେକର୍ଡ କରିଥିଲା ପଞ୍ଜାବ କିଙ୍ଗସ୍। ତେବେ ଇଡେନ୍ ଗାର୍ଡେନ୍ସରେ 2024 ଆଇପିଏଲ୍ରେ 7ରୁ 4 ଥର ବିଜୟୀ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷରେ ଖେଳିବା ସବୁବେଳେ ଆହ୍ୱାନପୂର୍ଣ୍ଣ ଥାଏ। ସେମାନେ ସବୁ ଫର୍ମାଟ୍ରେ ଭଲ। ତାଙ୍କ ଭଳି ଟ୍ୱେଣ୍ଟି-20ରେ ବି ଆମେ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇ ସାରିଛୁ। ବୋଲିଂ ବିଭାଗ ଦେଖିଲେ ଆମେ କିଛି ଭିନ୍ନ ଯୋଜନାରେ ରହିଛୁ ବୋଲି କହିଛନ୍ତି ଭାରତୀୟ ଦଳ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। Bureau report, news 18 Odisha.